ଦିନେ ଏଇ ଓଟ ମାଲିକ ପାଇଁ ଥିଲା ରୋଜଗାରର ପନ୍ଥା। ଭଲ ଦି ପଇସା ରୋଜଗାର ବି ହେଉଥିଲା। ବୟସ ବଢ଼ିବା ସହ ରୁଗ୍ଣ ହୋଇଯିବା ପରେ ମାଲିକ ପାଇଁ ହୋଇଯାଇଛି ଅଲୋଡ଼ା। ଯାହାକୁ ଦିନେ ପାଳିପୋଷି ପାଖରେ ରଖୁଥିଲା, ସେ ଏବେ ମାଲିକ ପାଇଁ ପାଲଟିଛି ବୋଝ। ମାଲିକ ପର କରିଦେବା ପରେ ଏବେ ଢେଙ୍କାନାଳର ବଉଳପୁର ଅଞ୍ଚଳରେ ବୁଲୁଛି ଏଇ ଓଟ। ଯିଏ ଯାହା ଦୟା କରି ଦେଉଛି ସେଇଆ ଖାଉଛି। କଥା ନ କହିପାରୁଥିଲେ ବି ତାର ଅକୁହା କଥାକୁ ବୁଝିପାରୁଛନ୍ତି ଗାଁ ଲୋକେ। ପନିପରିବା ସିନା ଖାଉଛି, ହେଲେ ମନେ ମନେ କିନ୍ତୁ ଝୁରୁଛି ମାଲିକକୁ। ଆଉ ସେଇ ମଣିଷ ସମାଜକୁ ପ୍ରଶ୍ନ କରୁଛି, ଇଏ କ'ଣ ମଣିଷ ପଣିଆ?
4-5 ଦିନ ହେଲାଣି ଅଟୋଟା ଆସି ଗାଁରେ ବୁଲୁଛେ। ତ ତା ମାଲିକ ତାକୁ ରୋଡ଼ ସାଇଡ଼ରେ ଛାଡ଼ି ଦେଇଗଲା। ଗାଁକୁ ଆସିଲାଣି, ଲୋକମାନେ ଦେଉଛନ୍ତି ବାଇଗଣ ଫାଇଗଣ ଖାଇବା ପାଇଁ। ବାଇଦୁଟି ନ ହଇରାଣ ହେଉଛନ୍ତି ସମସ୍ତେ ଲୋକମାନେ। କ'ଣ କୁକୁର, ପଶୁ ପକ୍ଷୀ, ଗାଈ ଗୋରୁ ଠେନ ହୁଡ଼ା ହୁଡ଼ି କରୁଛନ୍ତି ଏଡ଼େ ବଡ଼ ଜୀବକୁ ଦେଖିକି। ତ ତାକୁ ମାନେ ମୋର ଟିକେ ଅନୁରୋଧ ହେଉଛି ସରକାରଙ୍କୁ ଯେ ଅଟୋଟାକୁ ନେଇକି ପଶୁଳାୟରେ ଛାଡ଼ିଦେବା ପାଇଁ। ତ ସେଠି ରହିଲେ ତା ଟ୍ରିଟମେଣ୍ଟ ଭଲ ହେଇପାରନ୍ତା। ଖଣ୍ଡିଆ ଖାବରା ହେଇଛି, ନାକ ପାଖରେ ପୋକ ହେଇଗଲାଣି, ତ ହଇରାଣ ହେଉଛି ଅଟୋଟା। ତ ତାକୁ ଭଲ ଯତ୍ନ ରଖିବା ପାଇଁ ସରକାରଙ୍କୁ ମୁଁ କହୁଛି।
15 ଦିନ ହେଲା ହେଉଛି ଓଟ ଆସିକିନା ଭାରି ହଇରାଣ କରୁଛି। ଛୁଆ ପିଲା ସମସ୍ତେ ଓଟ ପଛେ ପଛେ ଲାଗିଛନ୍ତି। ଆଉ ସେଇଟା ଖଣ୍ଡିଆ ଖାବରା ହେଇଛି, ପୋକ ହେଇଗଲାଣି, ସମସ୍ତେ ପୁରା ହଇରାଣ ହେଉଛନ୍ତି। ଛୋଟ ପିଲା ବହୁତ, ସମସ୍ତେ ପୁରା ବିରୋଧ କରୁଛନ୍ତି, କହୁଛନ୍ତି ଓଟକୁ ଏଠୁ ହଟା।
2 ସପ୍ତାହ ତଳେ ଅଟୋର ମାଲିକ ଅଟୋଟି ମାନେ ଗୋଟେ ଛାଡ଼ି ଦେଇକିରି ଗଲା, ଯେମିତି ତା ବୃଦ୍ଧାବସ୍ଥା ଆଉ ରୁଗ୍ଣ ବି ଅଛି, କିନ୍ତୁ ମାନବିକତା ଦେଖି ଲୋକ ଏପର୍ଯ୍ୟନ୍ତ ତାକୁ ତାର ସେବା ଶୁଶ୍ରୂଷା କରି ଆସୁଛନ୍ତି। ପ୍ରଶାସନ ଏ ବାବଦରେ ବି ଟିକେ ଜ୍ଞାତ ହେଲେଣି ଆପଣମାନଙ୍କ ମାଧ୍ୟମରେ। ଗତକାଲି VSS ଆସିଥିଲେ, ତାର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ସେ ବୁଢ଼ା ହେଇଯାଇଛି ଆଉ ରୁଗ୍ଣ ଅଛି, ତ ତାର ଠିକ୍ରେ ଯିବା ଆସିବା, ତା ଚାଲିବା, ତାର ଯେଉଁ ଯେମିତି ଚଳପ୍ରଚଳ ସେଇଟା ଠିକ୍ ଭାବରେ ହେଇପାରୁନି। ତ ଟିକେ ଡର ରହୁଛି ଆଜ୍ଞା ଯେ ରୋଗ ଦ୍ୱାରା ସଂକ୍ରମଣ ବ୍ୟାପିପାରେ କିମ୍ବା କୌଣସି ଛୁଆ ପାଇଁ ବି କିଛି ଅସୁବିଧା ହେଇପାରେ ଆଗକୁ। ଯେହେତୁ ସେମାନେ ଛୋଟ ଛୁଆ ବୁଝିନାହାନ୍ତି ନା, ସେମାନେ ଓଟକୁ ଜାଣିନାହାନ୍ତି, ଓଟ ବି ଏମିତି ସବୁ ଗହଳି ଭିତରେ ଆକ୍ୱାଣ୍ଟେଡ଼ ନୁହଁ। ତେଣୁ ଆମେ ଟିକେ ଆଶା କରିବୁ, ଏଇଠି ଆଶା ନାହିଁ, ଆମେ ଦାବି ବି ଟିକେ ରଖୁଛୁ, ଯଦି ପ୍ରଶାସନ ଆକୁ ଟିକେ ସ୍ଥାନାନ୍ତରିତ କରିଦିଅନ୍ତେ ତାହେଲେ ଟିକେ ଭଲ ହୁଅନ୍ତା, ଆଉ ଟିକେ ଲୋକ ଟିକେ ଆଶ୍ୱସ୍ତି ପାଆନ୍ତେ।
ଢେଙ୍କାନାଳରୁ ଉର୍ମିଳା ପାତ୍ରଙ୍କ ରିପୋର୍ଟ, ETV Bharat.